ନମସ୍କାର। ବହୁତ ଖୁସି ଲାଗୁଛି, ମହାବାହୁ ଫାଇନାଲି ବର୍ଷେ ପରେ ଆଜି ରିଲିଜ୍ ହେଲା। ସେପ୍ଟେମ୍ବର 2, 2022 ବୋଧେ ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା କି ଆଜିକା ଡେଟ୍ରେ ରିଲିଜ୍ ହଉ। ବହୁତ ଖୁସି ଲାଗୁଛି, କାହିଁକିନା ଆମେ ମହାବାହୁ ପାଇଁକା ବହୁତ ପରିଶ୍ରମ କରୁଛୁ ସବୁ ଆର୍ଟିଷ୍ଟ ମାନେ, କାହିଁକିନା ଗୋଟେ ଏମିତିଆ ଗୋଟେ ମୁଭି, ଲୋକମାନଙ୍କର ଗୋଟେ ଡ୍ରିମ୍ ଥାଏ ଏଭଳି ଗୋଟେ ମୁଭି କରିବା, and I am very lucky କି ମୋତେ ଏଭଳି ଗୋଟେ ମୁଭି ମହାବାହୁରେ ଚାନ୍ସ ମିଳିଛି। ଏଇ ଫିଲ୍ମଟା କପି ହେଇନି, ପେଷ୍ଟ ହେଇନି, ଆପଣମାନେ ଗୋଟେ ଅରିଜିନାଲ୍ ଷ୍ଟୋରି ଦେଖିବାକୁ ପାଇବେ। ଆସନ୍ତୁ, ଦେଖନ୍ତୁ ନିଜ ଫ୍ୟାମିଲି ସାଙ୍ଗରେ, ନିଜ ଭ୍ୟାଲୁଏବଲ୍ ଟାଇମ୍ ବାହାର କରିକି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥର ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ନାଁ ଉପରେ ଆଧାରିତ ମହାବାହୁ ଫିଲ୍ମଟିର ଆଜି ରିଲିଜ୍ ହେଉଛି। ବହୁତ ଦିନର ପରିଶ୍ରମ, ପାଖାପାଖି 7-8 ମାସ ଲାଗିଥିଲା ଏହାର କାହାଣୀ ଲେଖିବା ପାଇଁ। ମୁଁ କହିବି ଯେ ଫିଲ୍ମଟିରେ ଏକ ସାମାଜିକ କାହାଣୀ, ଏହାର କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ଏଥିରେ ଭକ୍ତି ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଡ୍ରାମା ଅଛି ଏବଂ ଭରପୁର ମନୋରଞ୍ଜନ ଅଛି। ଆଶା କରୁଛି ଯେ ଆପଣମାନେ ସମସ୍ତେ ଏ ଫିଲ୍ମଟିକୁ ଦେଖିବେ ଏବଂ ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଏବଂ ବିଶ୍ୱାସ।
So Ramesh Bhai producer and K Tamanna sir produce କରିଛନ୍ତି ଫିଲ୍ମଟି, ଆଣ୍ଡ ଷ୍ଟୋରି ଡେଫିନେଟଲି ତ ମହାବାହୁ ମାନେ ଆପଣ ଜାଣିପାରୁଥିବେ ଜଗତର ନାଥ ସେ ଜଗନ୍ନାଥ ମହାବାହୁ, ତାଙ୍କ ଉପରେ ବେସ୍ କରିଛି ଫିଲ୍ମଟି। ଆଣ୍ଡ ଏଥିରେ ମେନ୍ କାଷ୍ଟିଂରେ ଅଛନ୍ତି ଶ୍ରୀତମ ଭାଇ ଆଣ୍ଡ ଆକାଶ ଭାଇ, ପୁନମ, ଯେଉଁମାନେ କି ମୋର ଅଲ୍ ଟାଇମ୍ ଫେଭରେଟ୍ କହିବି। ପୁନମ ତ ମୋ ଭଉଣୀ, ତାଙ୍କର ଫିଲ୍ମ ରିଲିଜ୍ ହେଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଫିଲ୍ମଟି ପୁରା ଦେଖି ନାହିଁ, ଗୀତ ଗୁଡ଼ିକ ଦେଖିଛି, ମୋତେ ଗୀତ ଗୁଡ଼ିକ ବହୁତ ଭଲ ଲାଗିଲା। ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ ହଲ୍କୁ, ଫିଲ୍ମଟିକି ଦେଖନ୍ତୁ, ଆପଣଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। Thank you.
ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଭିର ଟାଇଟେଲରୁ ହିଁ ଲୋକମାନଙ୍କର ଆଟ୍ରାକ୍ସନ୍ ଆସିସାରିବଣି ମୁଁ ଭାବୁଛି। ମହାବାହୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ସିନେମା ବହୁତ ବଢ଼ିଆ ହେଇଛି। ଗୀତ ବିଷୟରେ ଯଦି କହିବି, ସବୁ ଗୀତ ସିଚୁଏସନାଲ୍ ବେସ୍ରେ ହେଇଛି। ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ ସାର୍। ଏଥିରେ ମୁଁ ଯେଉଁ ଗୋଟେ ଗୀତ ଗାଇଛି, ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟି ଗାଇଛି। ଆଉ ନୋ ଡାଉଟ୍ ଅପାଙ୍କର ବି ସେଥିରେ ନାଇଁ, ଗୀତ ଅଛି ନା, ମହାବାହୁର ମେନ୍ ଗୀତଟିରେ ଆପଣ ଅଛନ୍ତି। ତେଣୁ ଆଶା କରୁଛି ସମସ୍ତେ ଆସିବେ। ଯେମିତି ଅପା କହିଲେ କି ନିଛକ ଓଡ଼ିଆ ସିନେମା, ଓଡ଼ିଆର ବାସ୍ନା, ଓଡ଼ିଆ ମାଟିର କଥା ଅଛି, ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅଛି। ସମସ୍ତେ ଆସନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ।
ମୋ ନାଁ ହେଲା ଲିପାକ୍ଷୀ ଦାସ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୋର ନୂଆ ମୁଭି ପାଇଁ, କାହିଁକିନା ଏ ମୁଭି ପାଇଁ ମୁଁ ବହୁତ ଅପେକ୍ଷା କରିଥିଲି। ଏବେ ମୁଁ ଫାଇନାଲି ଏ ମୁଭିଟା ରିଲିଜ୍ ହେଉଛି, ମୁଁ ବହୁତ ହି ଖୁସି ଅଛି। ଆଉ ତା ଦେହରେ ନା ମୁଁ ଗୋଟେ ଛୋଟ ପିଲାର ରୋଲ୍ କରିଥିଲି ଯିଏ କଥା କହିପାରିବନି।
ମୁଁ ବହୁତ ଖୁସି, କାରଣ ଗୋଟେ ନିଛକ ଓଡ଼ିଆ ସିନେମା, ଯାହାକୁ ଲୋକମାନେ ଯେମିତି ନାଇଣ୍ଟିଜ୍ରେ ସବୁ କାହାଣୀ ଦେଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମ କାହାଣୀ ଡାଇଲ୍ୟୁଟ୍ ହେଲା, ଅନ୍ୟ ଆଡ଼ୁ କାହାଣୀ ଆସିଲା, ତାପରେ ଆମର ଓଡ଼ିଆ ଦର୍ଶକମାନେ ଆମଠାରୁ ଦୂରେଇ ଯାଇଛନ୍ତି। ଏବେ ଯେଉଁ ମହାବାହୁ ସିନେମାଟି ହେଇଛି, ପୁରା ଆମର କଲଚର, ଆମର ହେରିଟେଜ୍, ଆମର କଥାକୁ ନେଇକି ହେଉଛି, ଆଧାରିତ ହେଇକି ଏ ସିନେମାଟି ହେଇଛି। ଖାଲି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜେ ଆସନ୍ତୁ ଏବଂ ନିଜ ପରିବାରରେ ଥିବା ବାପା ମା ଏବଂ ଛୁଆମାନଙ୍କୁ ଆଣିକି ଏ ସିନେମା ଦେଖାନ୍ତୁ, କାରଣ ଆମ କଲଚର ଆମର ଗର୍ବ, ସେ କଥାକୁ ଆଧାରିତ କରିକି ଆମେ ହେଉଛି ଏ ସିନେମାଟି କରୁଛୁ, ଯାହାଫଳରେ କି ଆମେ ଗର୍ବର ସହିତ କହିପାରିବୁ ଓଡ଼ିଆ ସିନେମା, ଏ ସିନେମା ହେଉଛି ଆମର।
ବହୁତ ଖୁସି ଲାଗୁଛି, କାରଣ ଯେଉଁ କୋଭିଡ଼ ପରେ ଗୋଟେ ସିନେମାର ମାହୋଲ ଦେଖିବାକୁ ମିଳୁନଥିଲା ଆଉ ମ୍ୟାକ୍ସିମମ୍ ଫିଲ୍ମ ଟେଲିଭିଜନ ସ୍କ୍ରିନ୍ରେ ଆସୁଥିଲା। ତ ଏ ଯେଉଁ ମାହୋଲ 2 ବର୍ଷ ତଳରେ ଏମିତି ସବୁ ଆମେ ବହୁତ ମାନେ ବହୁତ ଖୁସିରେ ଆମେ ସବୁ ତାକୁ ଏନ୍ଜୟ କରୁଥିଲୁ। ଆଜି ଏନ୍ଜୟ କରୁଛୁ ଏବଂ ଆମମାନଙ୍କ ସାଙ୍ଗରେ ଲୋକମାନେ ବି ଅଛନ୍ତି। ଏବଂ ସବୁଠାରୁ ବଡ଼ କଥାଟି ହେଉଛି, ହୁଏତ ଯେଉଁ ଅଭିଯୋଗ ଲୋକମାନଙ୍କର ଯେ କପି ସିନେମା ହେଉଛି, ମୌଳିକ ସିନେମା ନାହିଁ, ଏବଂ ଏଇ ଯେଉଁ ମହାବାହୁ ସିନେମା ଆମେ କରିଛୁ, ଏହା ଏକ ମୌଳିକ ସିନେମା ଏବଂ ଲୋକଙ୍କର ଆଶା ରହିବ ନିଶ୍ଚିତ ଭାବରେ ଭଲ ସିନେମା ଦେଖିବାକୁ, ମୌଳିକ ସିନେମା ଦେଖିବାକୁ। ଏବଂ ମୁଁ ଆସିଛି ଏନ୍ଜୟ କରିବି ଲୋକମାନଙ୍କ ସହିତ।
ବହୁତ ଏକ୍ସାଇଟେଡ଼। ଶ୍ରୀତମର ସିନେମା, ଶ୍ରୀତମ ସହିତ ମୋର ଗୋଟେ ଅଲଗା ଇକ୍ୱେସନ୍। ତେଣୁ ସବୁବେଳେ ଆମେ ସିନେମା ଉପରେ କଥା ହଉ, ସିନେମା ବିଷୟରେ କଥା, ଏବଂ ତେଣୁ ବହୁତ ଏକ୍ସାଇଟେଡ଼ ଅଛି। ଏକ୍ସପେକ୍ଟେସନ୍ ବି ତାଠୁ ଅଧିକା ରହୁଛି।
Thank you, thank you. ଆପଣ ସବୁ ଦେଖିଲେ, ଆପଣମାନେ ସବୁ ଏସବୁ ଆପଣମାନଙ୍କ ଦୟା ଆଣ୍ଡ ସାହାଯ୍ୟ ଆଣ୍ଡ ସପୋର୍ଟ। ଆଜିର ବହୁତ ଭଲ ଥିଲା। ଦେଖନ୍ତୁ, ଅଲ୍ VVIP ଓଡ଼ିଶାର। ତ ଯେହେତୁ ଆମେ ଆଜି ସବୁ ଡାକିଥିଲୁ ଓନ୍ଲି ଯେଉଁ ଆମର ରିନାଉଣ୍ଡ ପର୍ସନାଲିଟି ଅଫ୍ ଓଡ଼ିଶା, ତ ମୋତେ ଲାଗିଲା ଆଜି ବହୁତ ଭଲ ଥିଲା ଆମ ପ୍ରିମିୟରଟା। ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆକ୍ଚୁଆଲି ମୁଁ ଚାହିଁବି ଏବେ ଆମେ ଫିଲ୍ମ ଦେଖିବା। ମୁଁ ଆଗରୁ ସବୁ କଥା ହେଇସାରିଛେ। ବହୁତ ସୁନ୍ଦର କାହାଣୀ, ସୁନ୍ଦର ଫିଲ୍ମ। ଆଉ ସାରା ଓଡ଼ିଶାରେ ସକାଳୁ ବି ବର୍ତ୍ତମାନ କଟକରେ, ରାୟଗଡ଼ାରେ ଭଲ ପୁରା ହାଉସଫୁଲ୍ ଚାଲିଛି ଆମ ଫିଲ୍ମ। ବହୁତ ଫୋନ୍ ଆସୁଛି, ଖୁସି ଲାଗୁଛି। ସାରା ଓଡ଼ିଶାରୁ ଖବର ଆସୁଛି ଯେ ଫିଲ୍ମଟା ବଢ଼ିଆ ହେଇଛି। ଲୋକ ଯେତିକି ଫିଲ୍ମ ଦେଖୁଛନ୍ତି, ସମସ୍ତଙ୍କର ମାନେ ଆପ୍ରିସିଏସନ୍ ବହୁତ ଭଲ ଆସୁଛି। ତ ବହୁତ ଖୁସି ଲାଗୁଛି। ନିହାତି ସବୁ ତାଙ୍କରି ଦୟା, ସବୁ ତାଙ୍କରି ଦୟା। ସିଏ ଚାହିଁଲେ ଦୁନିଆ ଓଲଟିଯିବ, ସିଏ ଚାହିଁଲେ ସବୁକିଛି ହେଇପାରିବ। ସିଏ ଚାହିଁବେ ଓଡ଼ିଆ ଫିଲ୍ମ, ମୁଁ ଚାହୁଁନି ମୋ ଫିଲ୍ମ, ମୁଁ ଚାହୁଁଛି ସବୁ ଓଡ଼ିଆ ଫିଲ୍ମ ଲୋକ ଦେଖନ୍ତୁ। ଓଡ଼ିଆ ଆଗରୁ ଯେମିତି ଫିଲ୍ମ ଚାଲୁଥିଲା, ସେମିତି ଫିଲ୍ମ ଚାଲୁ, ପୁରା ସବୁ ଫିଲ୍ମ ଚାଲୁ, ସମସ୍ତ ଫିଲ୍ମ ଭଲ ଚାଲୁ। ମୁଁ ଦେଖନ୍ତୁ, ସବୁ ମୋର ସବୁ ନିଜର ଫିଲ୍ମ, ତ ମୁଁ ଚାହିଁବି ମୋ ଫିଲ୍ମ ସବୁ ଭଲ ଚାଲିଛି, ଏ ବି ଭଲ ଚାଲିବ। ଆଉ ଆଗକୁ ବି ଯେଉଁ ଫିଲ୍ମ କରି ସବୁ ଭଲ ଚାଲିବ। ଏବେ ଓଡ଼ିଆ ଫିଲ୍ମ ଲୋକ ଦେଖିବେ। ମୋର ନେକ୍ସଟ ବିଫୋର୍ ଜାନୁଆରୀ ମୁଁ ରିଲିଜ୍ କରିବି ଆହୁରି 5ଟା ଫିଲ୍ମ। ତ ଫିଲ୍ମ ବନା ହେଇକି ଥୁଆ ହେଇଛି, ସବୁ ଆସ୍ତେ ଆସ୍ତେ ରିଲିଜ୍ କରୁଛି। ଆପଣ ଲାଷ୍ଟ ଟାଇମ୍ କହିଥିଲି, ମୋର ଗୁଡ଼ାଏ ଫିଲ୍ମ ଥୁଆ ହେଇଛି। ଡେଲି ଏମିତି ଫିଲ୍ମ ରିଲିଜ୍ ହେଉଥିବ ପ୍ରତି ମାସରେ ଗୋଟେ ଗୋଟେ।